ମୁଁ ଗିରିଧାରୀ ବାରିକ, ପ୍ରଧାନ ଶିକ୍ଷକ, ମଧୁପୁର ଆଶ୍ରମ ବିଦ୍ୟାଳୟ। ଆମ ବିଦ୍ୟାଳୟରେ 177 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମ ବିଦ୍ୟାଳୟର ଶ୍ରେଣୀ ଅଛି। ଆମ ବିଦ୍ୟାଳୟରେ ଛାତ୍ରଛାତ୍ରୀ ରହିବା ପାଇଁ ଆବାସିକ ବ୍ୟବସ୍ଥା ଅଛି, କିନ୍ତୁ ତାଙ୍କର ଡ୍ରେନେଜ୍ ବ୍ୟବସ୍ଥା ଏତେ ଅସୁବିଧା ଅଛି ଯେ ଟିକିଏ ହେଲେ ପାଣି ବାହାରକୁ ଯାଇପାରୁନାହିଁ, ଯାହାଦ୍ୱାରା କି ମଶା ମାଛିର ପ୍ରାଦୁର୍ଭାବ ବଢ଼ୁଛି। ଆଉ କ୍ଲାସରୁମ୍ ମାନଙ୍କର ଛାତରୁ ବି କେତେକ ସ୍ଥାନରେ ପାଣି ଗଳୁଥିବାର ଆମେ ଅନୁଭବ କରୁଛୁ।
ତ ସାର୍, ସମସ୍ୟା ଭିତରେ ଗତି କରୁଛନ୍ ଆପଣ ସ୍କୁଲ?
ବର୍ତ୍ତମାନ ଆମେ ଯେନ୍ ଦେଖୁଛୁ, ବାହାରେ ଯେନ୍ ପାଣି ଜମିଛେ, ଏ ବିଷୟରେ ଆପଣ କାହା କାହାକେ ଜଣେଇଥିଲେ ଆଜ୍ଞା?
ଆଗରୁ ତ ବହୁତ ଥର ଆମର ପ୍ରଶାସନକୁ ଆମେ ଏ ବିଷୟରେ ଜଣାଇଛୁ। ଆମର ରାସ୍ତାରେ ବି ପାଣି ଜମୁଛି, ଯାହା ଡ୍ରେନେଜ୍ ଅସୁବିଧା ଯୋଗୁଁ ଏସବୁ ହେଉଛି।
ଯେ ଏବେ ଏଇନା ମଝିରେ ମଝିରେ ସ୍କୁଲ।
ସବୁବେଳେ ଆମେ ସ୍ଥାନରେ ରହିବାକୁ ପଡ଼ୁଛି।